ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ଅନ୍ତର୍ଗତ ସୋନପୁର ଓ ବରଗଡ଼ ଜିଲ୍ଲା ସୀମାନ୍ତ ସାରସମାଲ ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଚାଲିଥିବା ଯାନବାହନ ଚେକିଂ ବେଳେ ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ 10 କେଜି 450 ଗ୍ରାମ ଗଞ୍ଜେଇ ଜବତ କରିଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ଦିନ 12ଟାରେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଖବର ଅନୁସାରେ, ଗତକାଲି ସନ୍ଧ୍ୟାରେ ରାମପୁର ପୋଲିସ ସୁବର୍ଣ୍ଣପୁର ବରଗଡ଼ ସୀମାନ୍ତ ସାରସମାଲ ଛକରେ ଗାଡ଼ି ଚେକିଂ କରୁଥିଲା। ଏହି ସମୟରେ ସନ୍ଦିଗ୍ଧ ଅବସ୍ଥାରେ ଆସୁଥିବା ଏକ ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଯାଞ୍ଚ କରିବାରୁ ସେମାନଙ୍କ ନିକଟରୁ ପୋଲିସକୁ ଗଞ୍ଜେଇ ମିଳିଥିଲା। ପୋଲିସ ଓ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଯାଞ୍ଚ ପରେ 10 କେଜି 450 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଅଭିଯୁକ୍ତ ଦ୍ୱୟ ହେଲେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ସିଂହପୁରର ନୀଳାମ୍ବର ତାଣ୍ଡି, ଯାହାଙ୍କ ବୟସ 36 ବର୍ଷ, ଏମ୍ ରାମପୁର ଥାନା ତାଳନୂଆ ଗାଁର ଅକ୍ଷୟ କୁମାର, ଯାହାଙ୍କ ବୟସ 24 ବର୍ଷ ବୋଲି ଥାନା ଅଧିକାରୀ ବିନୋଦିନୀ ବରିହା ସୂଚନା ଦେଇଛନ୍ତି।